ରାଜରାସ୍ତା ସ୍ଥିତି ଉଦବେଗ ଜନକ, ମରାମତି ନହେଲେ ଆନ୍ଦୋଳନ। ଜମନକିରା ବ୍ଲକ ସଦର ମହକୁମା ଦେଇ ଯାଇଥିବା ରାଜରାସ୍ତା 6 ନମ୍ବର 53 ଜାତୀୟ ରାଜପଥ ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ତେବେ ଆସନ୍ତା 15 ଦିନ ମଧ୍ୟରେ ରାସ୍ତାର ମରାମତି କାମ କରାନଗଲେ ଆନ୍ଦୋଳନ କରାଯିବ ବୋଲି ସମ୍ବଲପୁର NHAI PDRN ରାଓଙ୍କ ପାଖରେ ଦାବି କରିଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ଜମନକିରା ଦେଇ ଯାଇଥିବା 53 ନମ୍ବର ରାଜପଥ ଏକ ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତାଟି ସମ୍ବଲପୁର, ଦେବଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ ସଂଯୋଗ କରିଛି। ତିନୋଟି ଜିଲ୍ଲା ଉପରେ ଅଞ୍ଚଳବାସୀ ଅଧିକ ନିର୍ଭର କରିଥାନ୍ତି, ଯଦ୍ୱାରା ଜମନକିରା ଉପରେ ଲୋକଙ୍କ ସମାଗମ ବ୍ୟାପକ ହୋଇଥାଏ। ପ୍ରତ୍ୟହ ଶହ ଶହ ଲୋକ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ଏଥିସହ କୁଚିଣ୍ଡା ଉପଖଣ୍ଡ ହୋଇଥିବାରୁ ଉପଖଣ୍ଡ ସ୍ତରୀୟ ଉପଜିଲ୍ଲାପାଳଙ୍କ ସମେତ ସମସ୍ତ ଅଧିକାରୀଙ୍କ କାର୍ଯ୍ୟାଳୟ ଥିବାରୁ ଲୋକେ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ପୁଣି ଏହି ରାସ୍ତା ଦେଇ ବମ୍ବେରୁ କଲିକତାକୁ ହଜାର ହଜାର ସଂଖ୍ୟାରେ ଭାରୀ ଯାନବାହନ ଯାଉଥିବାରୁ ରାସ୍ତା ଅତି ଖରାପ ହୋଇଯାଇଛି। ସମ୍ବଲପୁରରୁ ଦେବଗଡ଼ ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତାକୁ ଦୀର୍ଘ 5 ବର୍ଷରୁ ଅଧିକ ସମୟ ବିତି ଯାଇଥିବା ବେଳେ ଅଦ୍ୟାବଧି କାର୍ଯ୍ୟ ଶେଷ ହୋଇପାରିନାହିଁ। ଏହା ଏକ ସମସ୍ୟା ହୋଇଥିବା ବେଳେ ପୁରୁଣା ବାଇପାସ୍ ରାସ୍ତାଟି ମରାମତି କରାଯାଇନଥିବାରୁ ରାସ୍ତାରେ ଖାଲଖମାରେ ଭର୍ତ୍ତି ହୋଇ ରହିଛି। ପୁରୁଣା ରାସ୍ତା ଉଭୟ ପାର୍ଶ୍ୱରେ ଦୋକାନ ବଜାର ରହୁଥିବା ଯୋଗୁଁ ଭିଡ଼ ଲାଗି ରହିଛି। ନୂତନ ବାଇପାସ୍ ରାସ୍ତା କାମ ସରିନଥିବା ଯୋଗୁଁ ଏହି ପୁରୁଣା ରାସ୍ତାରେ ପୂର୍ବଭଳି ଭାରୀ ଯାନ ସାଙ୍ଗକୁ କାର, ବାଇକ୍, ସାଇକେଲ ଆଦି ଗାଡ଼ିଗୁଡ଼ିକର ଭିଡ଼ ପରିଲକ୍ଷିତ ହେଉଛି। ଏଭଳି ଭିଡ଼ ଯୋଗୁଁ ପୁରୁଣା ରାସ୍ତାରେ ଖାଲଖମା ଭର୍ତ୍ତି ହୋଇ ରହିଛି। ସେଗୁଡ଼ିକ ମରାମତି କରାଯିବା ଜରୁରୀ ହୋଇପଡ଼ିଛି। ବନ୍ଧଭୂଇଁ ରାସ୍ତାଠାରୁ ଦଶଘରିଆ ପର୍ଯ୍ୟନ୍ତ ରାସ୍ତା ଶୋଚନୀୟ ହୋଇପଡ଼ିଛି। ବିଗତ ଅକ୍ଟୋବର ମାସରେ ଏହି ରାସ୍ତା ଲୋକେ ଦେଖାନିଆ ପାଇଁ ଅତି ନିମ୍ନମାନର ମରାମତି କରାଯିବାରୁ ଏବେ ରାସ୍ତା 6 ମାସ ନ ପୂରୁଣୁ ଖରାପ ହେବାକୁ ଲାଗିଛି। ଯାହାଫଳରେ ପ୍ରତିଦିନ ଜମନକିରାକୁ ଆସୁଥିବା ଜନସାଧାରଣ ବିଭିନ୍ନ ସମସ୍ୟା ସହିତ ଦୁର୍ଘଟଣାର ଶିକାର ହେଉଛନ୍ତି। ବିଭିନ୍ନ ସମୟରେ ଏହି ରାସ୍ତାକୁ ନେଇ ଆନ୍ଦୋଳନ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇ ଆସନ୍ତା 15 ଦିନ ମଧ୍ୟରେ କାର୍ଯ୍ୟ କରାନଗଲେ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ ପିଡି ଶ୍ରୀ ରାଉତଙ୍କ ଦାବି କରିଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ସମ୍ବଲପୁର NHAI PDRN ରାଓଙ୍କ ସହ ଯୋଗାଯୋଗ କରି ପଚାରିବାରୁ ପୋଟଳ ମରାମତି 3 ଦିନ ମଧ୍ୟରେ କରାଯିବ ବୋଲି କହିଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, AKN news.